ପଲିଥିନ୍ ପଲା ତଳେ ଜୀବନ କଟାଉଛନ୍ତି ଦୁଇ ଅସହାୟ ପରିବାର। ଅସହାୟ ବୃଦ୍ଧବୃଦ୍ଧାଙ୍କୁ ମିଳୁନାହିଁ ବାର୍ଦ୍ଧକ୍ୟ ଭତ୍ତା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ହରିଡ଼ାପାଳ ପଞ୍ଚାୟତ ମଙ୍ଗଳପୁର ଗ୍ରାମରେ ବହୁ ଦିନ ଧରି ରହିଆସୁଥିବା ଦୁଇଟି ପରିବାର, ନଟ ବେହେରା ବୟସ 75, ତାଙ୍କ ପତ୍ନୀ ଅପୂର୍ବ ବେହେରା ବୟସ 70 ଏବଂ ରଙ୍କିଆ ବେହେରା ବୟସ 60, ତାଙ୍କ ପତ୍ନୀ ଝୁମୁରି ବେହେରା ବୟସ 55 ବର୍ଷ ପ୍ରମୁଖ ଦୁଇ ଜଣ ପରିବାର ଭୂମିହୀନ ବ୍ୟକ୍ତିଙ୍କ ଆଧାର କାର୍ଡ ଏବଂ ରାସନ କାର୍ଡ ଥାଇ ମଧ୍ୟ ଅନ୍ୟ କୌଣସି ସରକାରୀ ଯୋଜନା ମିଳିନଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଦୀର୍ଘ 70 ବର୍ଷ ଧରି ଆଜି ପର୍ଯ୍ୟନ୍ତ ଏହି ଦୁଇ ପରିବାର ଲୋକଙ୍କୁ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ଖଣ୍ଡିଏ ମିଳିପାରୁନଥିବା ବେଳେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧ ବୃଦ୍ଧା ଦୁଇ ଜଣ ଯାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିପାରୁନାହିଁ। ବର୍ଷା ହେଲେ ଭୋକ ଉପାସରେ ରହି ଏହି ଭଙ୍ଗା ପଲିଥିନ୍ ପଲା ତଳେ ଆଶ୍ରୟ ନେଉଛନ୍ତି। ରାତି ହେଲେ ବିଦ୍ୟୁତ୍ ବ୍ୟବସ୍ଥା ନଥିବାରୁ ମହମବତୀ ଲଗାଇ ଅନ୍ଧାରରେ ନନୁଆଣିଆ ଜୀବଜନ୍ତୁଙ୍କ ଭୟରେ ଜୀବନ କାଟୁଛନ୍ତି। ରାତିରେ ବର୍ଷା ହେଲେ ରାତି ରାତି ଧରି ଛୁଆପିଲା, ବୃଦ୍ଧବୃଦ୍ଧା ସମସ୍ତେ ଅନିଦ୍ରା ହୋଇ ଭାଗ୍ୟ ସହ ଲଢ଼ୁଛନ୍ତି। ପରିବାର ଚଳିବା ପାଇଁ ବହୁ କଷ୍ଟ ହେଉଥିବା ବେଳେ ଅନ୍ୟର ସାହାଯ୍ୟକୁ ଅନେଇ ବସିଥାନ୍ତି ଏହି ଦୁଇ ପରିବାର ଲୋକେ। ଏମାନେ ବାରମ୍ବାର ପଞ୍ଚାୟତ ଏବଂ ସ୍ଥାନୀୟ ବିଧାୟକଙ୍କୁ ଗୁହାରି କରିବା ପରେ ମଧ୍ୟ ଗରିବ ଲୋକଙ୍କ କଥା କେହି ଶୁଣୁନାହାନ୍ତି। ଏଥିପ୍ରତି ଯଦି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଦୃଷ୍ଟି ଦେଇ ଭୂମିହୀନ ପାଇଁ ଆସୁଥିବା ଯୋଜନାରେ ସାମିଲ କରି ଆବାସ ଘର ଏବଂ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇଦେଲେ ପରିବାର ଲୋକେ କଷ୍ଟେମଷ୍ଟେ ଚଳିପାରିବେ। ଏଥିପାଇଁ ସ୍ଥାନୀୟ ସମିତି ସଭ୍ୟା ଶ୍ରୀମତୀ ବିଦ୍ୟୁତଲତା ସାହୁ ଏବଂ ସମାଜସେବୀ ହିମାଂଶୁ ଶେଖର ସାହୁ ଓ ଗ୍ରାମବାସୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ନଟ ବେହେରା, ଘର ଏଇନା ମଙ୍ଗଳପୁର, ଆଉ କେଉଁଠି? ପଞ୍ଚାୟତ ହରିଡ଼ାପାଳ। ଘର ପୁରା କଲେ ପଟ୍ଟା ନାହିଁ, କିଛି ନାହିଁ, ତୁମ ଘର ମିଳିବ ନାହିଁ। ମୋ ପୁଅ ନାମରେ ଘର ଥିଲା।
କେମିତି କ'ଣ ରହୁଛ?
ଏଇଟା ଭଗା ଘର ଦେଖୁଛ ପୁଅ, ରହିଛୁ, ଆଉ କେମିତି ରହିମୁ? ବର୍ଷା ହେଲେ ସେଇଠି ମୁଁ ଯାଏନି, ସେମାନେ ପଳେଇ ଯାଉଛନ୍ତି ଯୁଆଡ଼େ, ମୁଁ ଯାଏନି। ସରପଞ୍ଚ କଲା ତୁମ ପଟ୍ଟା ନାହିଁ, କିଛି ନାହିଁ, ଘର ମିଳିବ ନାହିଁ। ପଇସା ପତ୍ର କେଉଁଠୁ ଆଣିବୁ? ସେଇ ସରକାରୀ ଚାଉଳ ପାଉଛୁ, ସେଇ ମାଣେ ମୁଠେରେ ଖାଉଛୁ। ଭତ୍ତା ନାହିଁ ପରା। ସେ ସରପଞ୍ଚ କଲା ଏ ପାସ୍ ବହି ଆଣ। ମୁଁ କହିଲି ପଇସା କେଉଁଠୁ ଆଣିବି ଯେ ପାସ୍ ବହି ଆଣିବି? ତାକୁ କହିଲେ କହିଲା ମୁଁ ପାରିବି ନାହିଁ। ସରକାର କ'ଣ କହିବା ପୁଅ, ତୁ ଯାହା କହିବୁ। ସେ ହାତ ଯୋଡ଼ିକି ମୋତେ ଭତ୍ତା ମିଳୁନି, କିଛି ନାହିଁ ଆଜ୍ଞା, ମୋତେ ଯାହା ସାହାଯ୍ୟ କରିବ। ଘର ଟିକେ ଯେ ଘର ନାହିଁ, ଭଗା ଘର ଶୋଉଛୁ, ଆଉ କ'ଣ କରିବୁ? ମୋ ଘର ନାହିଁ, ଦ୍ୱାର ନାହିଁ, ମଶା ମଶି କାମୁଡ଼ି ଦେଉଛନ୍ତି। ଏ ମୋ ପୁଅ ବୋହୂ ଯେଉଁ ଗଛ ମୂଳରେ ଶୋଉଛୁ ଭଗା ଘରେ। କ'ଣ ଦେଉନ୍ତୁ ଆଜ୍ଞା।
ଆନନ୍ଦପୁରରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।